ତାପରେ ଯେଉଁ ମାଲିକ ଯେଉଁ ପଇସା ଦେଉଛି, ଗୋଡ଼େଇ ଗୋଡ଼େଇ ନେଇକି ଯେଉଁ ପଇସା ଦେଉଛି, ଆମେ କାମ କରିକି 15-20 ଦିନ ପରେ ପଇସା ପାଉଛୁ, କିନ୍ତୁ ମାଲିକ ଦେଉଛି ପଇସା ଗୋଡ଼େଇ ଗୋଡ଼େଇ। ଫିଲ୍ମ ଅଲଗା, ରିଅଲ୍ ଲାଇଫ୍ ଅଲଗା। ଫିଲ୍ମ ବହୁତ ଭଲ ହେଇଛି, ହାର୍ଟ ଟଚିଂ। ଏଇ ଯେଉଁ ଫିଲ୍ମ ଯେଉଁ ବନିଆ ହେଇଛି, ଏଇଟା ଆମର ରିଅଲ ଷ୍ଟୋରି, ପୁରା ରିଅଲ ଷ୍ଟୋରି। ଆମେ କାରିଗର, ଆମେ କ୍ୟାଣ୍ଟିନ୍ ପିଲା। ଆମେ ବାହାଘରିଆ ରୋଷେଇ, ବ୍ରତଘର, ଜନ୍ମଦିନ, ଯେଉଁଠି କାମ ଆସିବ ଆମେ ଯିବୁ, ନିଜେ ରୋଷେଇ କରିବୁ। ଆମେ ନିଜର ଡାଇରେକ୍ଟ କାମ ଆସିବ, ଫୋନ୍ ଦ୍ୱାରା କାମ ଆସିବ, ଆମେ ଯିବୁ। 150, 200, 1000 ଲୋକର ଆମେ ରୋଷେଇ କରିବୁ। ସେମିତି ଯିବୁ 5-6 ଜଣ। ଆଉ ରିଏଲ୍ ହାର୍ଟ ଟଚିଂ, ପୁରା ରିଏଲ୍। ମାନେ ଫିଲ୍ମ ଲାଗିଲାନି ଗୋଟେ ଫିଲ୍ମ ଦେଖିଲା ଭଳିଆ ମୋତେ ଲାଗିଲା, ଯେମିତି ମାନେ ଆମର ରିଏଲ୍, ପୁରା ରିଏଲ୍। ବହୁତ ଭଲ ହେଇଛି।
ଲାଗିଲା ଆଉ ପୁରା ଗାଁର ଉପରେ ହିଁ ପୁରୁଣା ଷ୍ଟାଇଲର ମୁଭି ରହିଛି, କିନ୍ତୁ ମୁଭିରେ ଲଭ୍ ଷ୍ଟୋରି ଅଛି, ଇମୋସନାଲ ବି ଅଛି। ଭାଇ, ମଝିରେ ମୁଁ ସତରେ କହୁଛି କାନ୍ଦି ପକେଇଲି। ଆଣ୍ଡ ବହୁତ ହି ବଢ଼ିଆ ହେଇଛି ମୁଭି। ତ ନିଶ୍ଚିନ୍ତ ନିଜ ପସନ୍ଦିଦା ମାନଙ୍କ ସହିତ ଆସନ୍ତୁ ଆଉ ଏଇ ମୁଭିଟା ଭ୍ୟାଲେଣ୍ଟାଇନରେ ଦେଖନ୍ତୁ।
ଆପଣ ଏଇ କାହାଣୀ ଦେଖିଲା ପରେ ଲାଗିଲା କି ଏମିତି ଆମ ଗାଁ ଆଡ଼ିକି କେବେ?
ହଁ, ନିଶ୍ଚିନ୍ତ ଏମିତି ପୁରା ଆମ ଗାଁ ଟାଇପ୍ର ହିଁ ଫିଲ୍ ଆସିଲା, କିନ୍ତୁ କାହିଁକି ନା ପୁରା ପୁରୁଣା କାଳିଆ ନେଇକି, ପୁରୁଣା କାଳିଆ କହିବାକୁ ଗଲେ ଚଳିବନି, କିନ୍ତୁ ମୁଭିଟା ଏମିତି ବନା ହେଇଛି, ବଢ଼ିଆ ଲାଗୁଛି।
ଆଜ୍ଞା, ଯୋଉ ଜେନେରେସନ ଓଡ଼ିଆ ସିନେମା ଭଲ ପାଉନାହାନ୍ତି?
ନା, ନିଶ୍ଚିନ୍ତ ଆପଣମାନେ ଆସିକି ଦେଖନ୍ତୁ ଏଇ ମୁଭିଟା। ଦେଖିଲା ପରେ ଜାଣିପାରିବେ ଯେ ଏଇଟା ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପରଫେକ୍ଟ ମୁଭି ହେଇଛି।
ଆଜ୍ଞା, ଆଗରୁ ଶୈଳେନ୍ଦ୍ର ଶିବାନୀଙ୍କ ଯୋଡ଼ି ଦେଖିଲେ, ଏଥିରେ କ'ଣ ଡିଫରେନ୍ସ?
ନାଇଁ, ଏଇଥିରେ ବର ବଧୂ କହିବାକୁ ଗଲେ କ'ଣ କହିବି, ଡରି ଯାଉଛି ସମସ୍ତେ। ନାଇଁ।
ଭଳିଆ ଅନୁଗୁଳରେ ସେମାନେ ସୁଟ୍ କରୁଥିଲେ ଆଣ୍ଡ ଯେବେ ବି ରହିଛନ୍ତି, ଆମେ ମୋ ଫ୍ୟାମିଲି ଆଣ୍ଡ ଆମେ ବହୁତ କନେକ୍ଟେଡ଼ ଥିଲୁ। ଆଣ୍ଡ ଶିବାନୀ ବହୁତ ହି ମାନେ ସ୍କେପ୍ଟିକାଲ ଥିଲା କି ସେ ବହୁତ ଭଲ କରିଛି, ବଟ୍ ମୁଭିଟା ସମସ୍ତଙ୍କ ଆଗକୁ କେମିତି ଆସିବ। ଏତେ ସୁନ୍ଦର ଭାବରେ ଆସିଛି। I will suggest କି ଓଡ଼ିଶାର ମୁଭିଜକୁ ଏତେ ବଢ଼ିଆ ଭାବରେ ଛୁଆମାନେ ଦର୍ଶାଉଛନ୍ତି ଆଣ୍ଡ I will ସେ କି ସେମାନେ ସମସ୍ତେ ଦେଖିବା ପାଇଁ ଆସନ୍ତୁ। ଗୋଟେ ଗାଁର ଷ୍ଟୋରି, ଗୋଟେ ପିଲାର ଷ୍ଟୋରି, ସେ ଏତେ ହାର୍ଡ଼ୱାର୍କ କରିକି ଆଗକୁ ବଢ଼ିଛି ଜଷ୍ଟ because of love, ତାର family and everything. Barabadhu is a hit, I will say. ବହୁତ ବହୁତ ସୁନ୍ଦର ହେଇଛି। Thank you.